4 ଦିନ ତଳେ ଯେଉଁ ଘଟଣାଟି ହେଇଛି ଭରତପୁର ଥାନାରେ ଗୋଟେ ଝିଅ ସହିତ, ଅଙ୍କିତା ସହିତ, ସେଇ କେସ୍କୁ ନେଇକି ଆମେ ଆଜି ଏଠି ବସିଛୁ। ଏଇଥିପାଇଁ ବସିଛୁ ଯେ ଯଦି ଗୋଟେ ଝିଅ ପୋଲିସ ଷ୍ଟେସନରେ ସେଫ୍ ନୁହଁ, ତାହେଲେ ଗୋଟେ ଝିଅ ଯିବ କେଉଁଠିକି? ଆମେ ଆଜି ଯାଏଁ ଫିଲ୍ କରୁଥିଲୁ ଯେ ଆମ ଓଡ଼ିଶା ଗୋଟେ ପିସଫୁଲ୍ ଷ୍ଟେଟ୍, ମାନେ ଏଇଠି ଆମେ ରାତି 11ଟାରେ ବି ବୁଲିପାରିବୁ। ବହୁତ ଅଲଗା ଷ୍ଟେଟ୍ କଥା ମୁଁ କହିବିନି, ଡେଲି, ୟୁପି, ଅଲଗା ଷ୍ଟେଟ୍ କଥା କହିବିନି। ଆମେ ଭାବୁଥିଲୁ ଆମ ଷ୍ଟେଟ୍ ବହୁତ ବଢ଼ିଆ, ଆମ ଷ୍ଟେଟ୍ରେ ଆମେ ବହୁତ ସୁରକ୍ଷିତ ଅଛୁ, ଆମେ ରାତି 10ଟାରେ ଯାଇପାରିବୁ, 11ଟାରେ ଯାଇପାରିବୁ। ନିର୍ଭୟା କେସ୍ ପରେ ଗୋଟେ ଷ୍ଟ୍ରଙ୍ଗ ଆଇନ ଆସିଲା ଯେ ଝିଅମାନେ, ଆମର ସରକାର କହିଥିଲେ ଯେ ଝିଅମାନେ ଆରାମସେ ବୁଲିପାରିବେ। ସିଏ ଗୋଟେ ମେଜର, ଗୋଟେ ତାର ଯିଏ ବି ଫିଏନ୍ସି ଅଛନ୍ତି, ତାଙ୍କ ସହିତ ସିଏ ଯାଇଥିଲେ। କିନ୍ତୁ ଗୋଟେ ପୋଲିସ ଷ୍ଟେସନରେ ସେମାନେ ଯେତେବେଳେ ସୁରକ୍ଷା ମାଗିବା ପାଇଁ ଯାଇଛନ୍ତି, ତାଙ୍କୁ ପୋଲିସ ଷ୍ଟେସନ ତାଙ୍କ ସହିତ ଦୁର୍ବ୍ୟବହାର କରିଛି। ଆଉ ଯେଉଁ ଅଫିସର କରିଛି, ତା ନାଁରେ ଅଲରେଡ଼ି ଆଲିଗେସନ୍ ଅଛି ଆଗରୁ। ସେଇଭଳିଆ ଲୋକକୁ ପୋଲିସ ଡିପାର୍ଟମେଣ୍ଟରୁ ବାହାର କରାଯାଉ। ତାଙ୍କୁ ଯେମିତି ସେ ଜେଲରେ ଭର୍ତ୍ତି କରିଥିଲେ, ଏ ପୋଲିସ ଅଫିସରଙ୍କୁ ଜେଲରେ ଭର୍ତ୍ତି କରାଯାଉ। ଆଉ ଯେଉଁ କମିଶନରେଟ୍ ପୋଲିସକୁ ଗୋଟେ ଲ ଆଣ୍ଡ ଅର୍ଡ଼ରକୁ ମେଣ୍ଟେନ୍ କରିବା ପାଇଁ ଗୋଟେ ଏତେ ବଢ଼ିଆ ମାନେ ପାୱାର ଦିଆଯାଇଛି, ସେ ପାୱାରକୁ ସେମାନେ ପ୍ରପରଲି ୟୁଟିଲାଇଜ୍ କରନ୍ତୁ। ହେଲମେଟ୍ ୟୁଜ୍ କରିବା ପାଇଁ ୟୁଜ୍ ନ କରନ୍ତୁ, କ୍ରାଇମ୍ କଣ୍ଟ୍ରୋଲ କରିବା ପାଇଁ ୟୁଜ୍ କରନ୍ତୁ। ଏହା ହେଉଛି ଆମର ଦାବି। ସେକେଣ୍ଡ, ଆଉ ଯେମିତି ଏଇଭଳି କଣ୍ଡିସନ ଭୁବନେଶ୍ୱରରେ ନ ହେଉ, ଆମେ ଏଇଟା ଏକ୍ସପେକ୍ଟ କରୁଛୁ ସିପିଙ୍କ ଠାରୁ। ବାସ୍, ସେଇ ଯେଉଁ ପୋଲିସ ଅଫିସର ଯାହାର ଦାୟିତ୍ୱ ଥିଲା ପ୍ରୋଟେକ୍ଟ କରିବା, ପ୍ରୋଟେକ୍ଟ କରିବା ପରିବର୍ତ୍ତେ ସିଏ ଭାଓଲେନ୍ସ କରିଛନ୍ତି, ଏକ୍ସପ୍ଲଏଟ୍ କରିଛନ୍ତି ସେ ଝିଅକୁ। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଯେଉଁଟା ନିଆଯାଇଛି, ସେଇଟା ପ୍ରପର କାର୍ଯ୍ୟାନୁଷ୍ଠାନ ନୁହଁ। ନିଲମ୍ବନ କରିଦେଲେ କେବେ କାର୍ଯ୍ୟାନୁଷ୍ଠାନ ହୁଏନି। ନିଲମ୍ବନ ତ ସାଉଥରେ ବି ହେଇଥିଲେ କଟକରେ। ତାଙ୍କୁ ପୋଲିସ ଡିପାର୍ଟମେଣ୍ଟରୁ ବାହାର କରାଯାଉ। ଏଇଭଳି ଯେତେ ବି ପୋଲିସ ଅଫିସର ଅଛନ୍ତି, ସେଭଳି ଲୋକଙ୍କୁ ପୋଲିସ ଡିପାର୍ଟମେଣ୍ଟରୁ ବାହାର କରାଯାଉ। ଆଉ ପୁରା ପୋଲିସ ଡିପାର୍ଟମେଣ୍ଟକୁ ବଦନାମ କରୁଛନ୍ତି ସେମାନେ। ଆଉ ଝିଅମାନଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ଯେଉଁ ଲ ଆଣ୍ଡ ଅର୍ଡ଼ର ତିଆରି କରାଯାଇଛି କମିଶନରେଟ୍ ପୋଲିସରେ, ତାକୁ ପ୍ରପରଲି ମେଣ୍ଟେନ୍ କରାଯାଉ। ନା କି ଗାଡ଼ି ଆପଣ ଅଟକେଇବା, ହେଲମେଟ୍ ଚେକ୍ କରିବା, କେଉଁଠି କିଏ ଛିଡ଼ା ହେଲା କେଉଁଠି, ସେ ପାଇଁ କମିଶନରେଟ୍ ପୋଲିସ ନୁହେଁ। କମିଶନରେଟ୍ ପୋଲିସର ଯାହା କାମ, ତାକୁ ସେ ବରାବର ନିଭାଉ, କ୍ରାଇମକୁ କଣ୍ଟ୍ରୋଲ କରୁ। ବାସ୍, ଆମର ହେଉଛି କହିବାର ସେତିକି ଉଦ୍ଦେଶ୍ୟ।